କଥାରେ ଅଛି, ଜନ୍ମ ଓ ମୃତ୍ୟୁ କାହାରି ହାତରେ ନଥାଏ। ଯେ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିତ। ଏହା ବିଧିର ବିଧାନ। ତେବେ ଫରକ ମାତ୍ର ଏତିକି, କିଏ ଆଗ ଯାଏ ଆଉ କାହାର ଭାଗ୍ୟ ବଳ ଯୋଗୁଁ ପଛରେ ମରିଥାଏ। କିଛି ବ୍ୟକ୍ତି କମ୍ ସମୟ ପାଇଁ ଧରାପୃଷ୍ଠକୁ ଆସିଥିବା ବେଳେ କେହି କେହି 100ରୁ ଅଧିକ ବର୍ଷ ବଞ୍ଚିଥାନ୍ତି। କିନ୍ତୁ ମୃତ୍ୟୁ ହିଁ ସତ୍ୟ। ବେଳେବେଳେ ଆମର ଆତ୍ମୀୟ ସ୍ୱଜନଙ୍କ ହଠାତ୍ ମୃତ୍ୟୁ ଆମକୁ ଶକ୍ତ ଆଘାତ ଦେଇଥାଏ। ଆମେ ଜାଣୁ ଥରେ ଯେ ଏଠିକି ଆସିଛି ସେ ଦିନେ ନା ଦିନେ ଯିବ। ହେଲେ ତଥାପି ବି ମଣିଷ ହୃଦୟ ନା। ଖାଲି ସେତିକି ନୁହେଁ, ବେଳେବେଳେ ଏ ପ୍ରଶ୍ନ ଆମ ମନକୁ ବି ଆସେ, ଆମ ମୃତ୍ୟୁ କେବେ? ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଏକ ନକାରାତ୍ମକ ଉତ୍କଣ୍ଠା ରହିଥାଏ। ତେବେ ବେଳେବେଳେ ଏଥିପାଇଁ ଆମେ ଜ୍ୟୋତିଷ ବିଜ୍ଞାନର ସାହାଯ୍ୟ ନେଇଥାଉ, ଯାହା ଠିକ୍ ହୋଇଥିବା ବେଳେ ଅନେକ ସ୍ଥଳରେ ଭୁଲ ବୋଲି ପ୍ରମାଣିତ ହୋଇଥାଏ। କିନ୍ତୁ ଏବେ ଏହା ସହଜ କରିବ ଆଧୁନିକ ଟେକ୍ନୋଲୋଜି। ଟେକ୍ନୋଲୋଜିର ବିକାଶ ସହିତ ଏଣିକି ଏଭଳି ପ୍ରଶ୍ନର ଉତ୍ତର ଜାଣିବା ସହଜ ହେବ। ମୃତ୍ୟୁ କେବେ ହେବ, ଏବେ ତାହାର ଉତ୍ତର ଦେବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇର ଏମିତି ଏକ ଟୁଲ୍ ସାମ୍ନାକୁ ଆସିଥିବା ବେଳେ ଏହା ଜଣେ ବ୍ୟକ୍ତିର ମୃତ୍ୟୁ କେବେ ତାହା ଜଣାଇଦେବ। ତେବେ ଏଆଇ ଏବେ ବିକାଶର ନୂଆ ସ୍ୱାଦ ଚଖାଉଛି। ଏହି ନିକଟ ଅତୀତରେ ଏଆଇ ସାହାଯ୍ୟରେ ଚୀନର ଜଣେ ବ୍ୟକ୍ତି ନିଜ ମୃତ ପୁଅର ଭର୍ଚୁଆଲ ରୂପ ସହ ପୁଅର ଜୀବନ୍ତ ଅନୁଭବ ନେଇଥିବା ବିଷୟ ବେଶ୍ ଚର୍ଚ୍ଚାରେ ଥିଲା। ତେବେ ସେହି ସମୟରେ ଡେନମାର୍କର ଟେକ୍ନୋଲୋଜି ୟୁନିଭର୍ସିଟିର ବୈଜ୍ଞାନିକମାନେ ଏବେ ଏକ ନୂଆ ଏଆଇ ଟୁଲ୍ ବିକଶିତ କରିଛନ୍ତି, ଯାହା ମୃତ୍ୟୁର ପୂର୍ବାନୁମାନ କରିପାରିବ ବୋଲି ସେମାନେ ଦାବି କରୁଛନ୍ତି। ଚାଟ୍ ଜିପିଟି ପରେ ଏଆଇର ଡେଥ୍ କାଲକୁଲେଟର ଲାଇଫ୍ ଟୁ ଭେକ୍ ଏଆଇ ସିଷ୍ଟମକୁ ଡେଭଲପ୍ କରାଯାଇଛି, ଯାହା ଖାଲି ମୃତ୍ୟୁ ନୁହେଁ, ସ୍ୱାସ୍ଥ୍ୟ, ଶିକ୍ଷା, ବୃତ୍ତି, ଆୟ ଭଳି ସମସ୍ତ କ୍ଷେତ୍ରରେ ପୂର୍ବାନୁମାନ କରିବାରେ ସକ୍ଷମ ହେବ। ଏହି ଏଆଇ ଟୁଲ୍ ବାହାର କରିବା ସମୟରେ 2008ରୁ 2020 ମସିହା ପର୍ଯ୍ୟନ୍ତ 60 ଲକ୍ଷ ଲୋକଙ୍କ ଉପରେ ଏହାକୁ ପ୍ରୟୋଗ କରାଯାଇଥିଲା। ତେବେ ଏହି ଟୁଲ୍ର ଅନୁମାନ ପ୍ରାୟ 78% ପର୍ଯ୍ୟନ୍ତ ଠିକ୍ ହେଉଛି ବୋଲି ଡେନମାର୍କର ଟେକ୍ନୋଲୋଜି ୟୁନିଭର୍ସିଟିର ପ୍ରଫେସରମାନେ ମତ ରଖିଛନ୍ତି। Bureau report, the Quiver.